ଫେବୃଆରୀ ୫ରୁ ଆରମ୍ଭ ହେବ ବିଧାନସଭାର କାମଚଳା ବଜେଟ୍ ଅଧିବେଶନ। ଫେବୃଆରୀ ୧୩ ତାରିଖ ପର୍ଯ୍ୟନ୍ତ ଏହା ଚାଲିବ। ୮ ତାରିଖରେ ଆସିବ କାମଚଳା ବଜେଟ୍। ୫ ଫେବୃଆରୀରେ ରାଜ୍ୟପାଳଙ୍କ ଅଭିଭାଷଣ ସହିତ ଆରମ୍ଭ ହେବ ଅଧିବେଶନ। ଏହାପରେ ଆସିବ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ। ୬ ଏବଂ ୭ ଫେବୃଆରୀରେ ଧନ୍ୟବାଦ ପ୍ରସ୍ତାବ ଉପରେ ଆଲୋଚନା ହେବ। ୮ ଫେବୃଆରୀରେ ୨୦୨୪-୨୦୨୫ ପାଇଁ କାମଚଳା ବଜେଟ୍ ଆସିବ। ଅର୍ଥମନ୍ତ୍ରୀ ବିକ୍ରମ ଆରୁଖ କାମଚଳା ବଜେଟ୍ ଉପସ୍ଥାପନ କରିବେ। ଯେହେତୁ ଆଗକୁ ସାଧାରଣ ନିର୍ବାଚନ ଅଛି, ତେଣୁ ତା ପୂର୍ବରୁ କାମଚଳା ବଜେଟ୍ ଆଗତ କରିବେ ସରକାର। ୯ ଫେବୃଆରୀରେ ବଜେଟ୍ ଉପରେ ଆଲୋଚନା ସହିତ ଆସିବ ବ୍ୟୟ ମଞ୍ଜୁରୀ ବିଲ୍। ୧୦ ଏବଂ ୧୧ ଫେବୃଆରୀରେ କୌଣସି କାର୍ଯ୍ୟଦିବସ ନାହିଁ। ୧୨ ଫେବୃଆରୀରେ ଅଧିବେଶନ ଚାଲିବ। ୧୩ ଫେବୃଆରୀ ପ୍ରାଇଭେଟ୍ ମେମ୍ବର ବିଲ୍ ପାଇଁ ରଖାଯାଇଛି। ବଜେଟ୍ ଅଧିବେଶନରେ ୭ଟି କାର୍ଯ୍ୟଦିବସ ରହିଛି। ତେବେ ଯେହେତୁ ନିର୍ବାଚନ ପୂର୍ବରୁ ଶେଷ ଅଧିବେଶନ, ତେଣୁ ବିରୋଧୀ ଚାହିଁବେ ଛୋଟ ଛୋଟ ପ୍ରସଙ୍ଗକୁ ଇସ୍ୟୁ କରି ସରକାରଙ୍କୁ ଘେରିବା ପାଇଁ। ବିରୋଧୀ ଯାହା ପ୍ରସଙ୍ଗ ଉଠାଇବେ, ଆଲୋଚନା କରିବା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି ବୋଲି ସରକାରୀ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି କହିଛନ୍ତି। ସେପଟେ ଏହି ଅଧିବେଶନରେ ବିଭିନ୍ନ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିବୁ ବୋଲି ବିରୋଧୀ ବିଜେପି ଏବଂ କଂଗ୍ରେସ କହିଛନ୍ତି।
ନିର୍ବାଚନ ହେବ ତା ପୂର୍ବରୁ କାମଚଳା ବଜେଟ୍ ଆସିବା ପାଇଁ ଯାଉଛି। ସରକାର ସେଥିପାଇଁ ଦିନ ଧାର୍ଯ୍ୟ କରିସାରିଲେଣି। ୫ରୁ ୧୩ ୭ଟି କାର୍ଯ୍ୟ ଦିବସକୁ ନେଇ ବିଧାନସଭା ହେଉଛି ଏବଂ ୮ ତାରିଖରେ ମାନନୀୟ ଫାଇନାନ୍ସ ମିନିଷ୍ଟର ତାଙ୍କର ବଜେଟ୍ ପେଶ କରିବେ, କାମଚଳା ବଜେଟ୍ ପେଶ କରିବେ। ତେଣୁ ସୁରୁଖୁରୁରେ ବିଧାନସଭା ହେବ।
ଏଇ ଯେଉଁ ବଜେଟ୍, ଅତିରିକ୍ତ ବଜେଟ୍ ହେବ, ସରକାରୀ ପଇସାକୁ ଯେଭଳି ସମସ୍ତ ଜନସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ ହେଲା ଭଳିଆ ବଜେଟ୍ କରନ୍ତୁ, ତାକୁ ଦଳୀୟ ପାଣ୍ଠି ଭଳିଆ ବ୍ୟବହାର ନ କରନ୍ତୁ।
ଖାଲି ନିର୍ବାଚନକୁ ଆଖି ଆଗରେ ରଖିକରି ଖାଲି ଧୂଆଁ ବାଣ ବଜେଟ୍ ଭିତରେ ଛାଡ଼ିଲେ ସେଟା କିଛି ଲାଭ ଦେବନି ଏବଂ ଆମେ ପ୍ରତ୍ୟେକ ପ୍ରସଙ୍ଗକୁ ଏ ବିଧାନସଭାରେ ଯେଉଁ ସର୍ଟ ଟାଇମ୍ ମିଳିବ, ଯେହେତୁ ଏଇଟା ଲାଷ୍ଟ ବିଧାନସଭା, ପ୍ରତ୍ୟେକ ପ୍ରସଙ୍ଗକୁ ଆମେ ଉଠାଇବା ପାଇଁ ଚେଷ୍ଟା କରିବୁ।